ଶିକ୍ଷା ବିଭାଗ କ୍ଷେତ୍ରରେ ଛିଡୁନି କଳଙ୍କର ଛିଟା। କେବେ ହେବେ ଗିରଫ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ବେହେରା ଓ ଚାଉଳ ନେଇଥିବା ଲୋକ? ଦିନକୁ ଦିନ ବଢିବାରେ ଲାଗିଛି ମଧ୍ୟାହ୍ନ ଭୋଜନ ଚାଉଳର ବିକ୍ରି ମାମଲା। ହଁ ଆଜ୍ଞା, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଟିକିରାପଡା ସ୍କୁଲର କଥା।
ପବ୍ଲିକ ତ ଗଲେ ନିହାତି ଭାବେ ପବ୍ଲିକ ମାନେ ଦେଖିବେ ବୋଲେ ଫିଲ୍ କରିବେ ଚାଉଳ ବିକ୍ରି ହଉଛି କି କାଣା ହଉଛି ବୋଲି
ହଁ, ହେଟା ତ କହୁଛି, ହେଟା ତ ଇଏ ନେଇ ତାଙ୍କ ହଜବେଣ୍ଡ ନେଇକି ଆସୁଥିଲେ ପରେ ହେଟା ବସ୍ତେ।
ହଁ, ସେ କିଏ? ସେ ଗୋଟେ ଚୋର କି ଠେଣ୍ଟ କି ଭଲ ଲୋକ କି ଖରାପ ଲୋକ, ଲୋକ କାହିଁ ଜାଣିବେ?
କେ ଲୋକ କାହିଁ ଜାଣିବେ?
ସେ କିଏ? ସେ ଗୋଟେ ଚୋର କି ଠେଣ୍ଟ କି ଭଲ ଲୋକ କି ଖରାପ ଲୋକ, ଲୋକ କାହିଁ ଜାଣିବେ?
କେ ଲୋକ କାହିଁ ଜାଣିବେ?
ଆପଣ ପୂର୍ବରୁ ଶୁଣିଥିବେ, ସିଆରସିସି ଜମ୍ବେଶ୍ୱର ଦୀପଙ୍କ କହିବା ଅନୁସାରେ ଯେହେତୁ ଅନ୍ୟ ଲୋକ ଆସି ଚାଉଳ ନେଇଛି, ସେ ଲୋକ ଚୋର କି ଭଣ୍ଡ କେମିତି ଜାଣିବା? ତାହେଲେ ଚୋର ମାଫିଆ ମାନଙ୍କ ସହ ମିଶି ପ୍ରଧାନ ଶିକ୍ଷକ ରବୀନ୍ଦ୍ର ବେହେରା ଆଗରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିଆସୁଥିଲେ କି, ଯାହା ଏବେ ସ୍କୁଲର ସଭାପତି ଦେଖିବା ପରେ ସାମ୍ନାକୁ ଆସିଛି। ଯଦି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟର କମିଟିର ନୁହନ୍ତି କି ଶିକ୍ଷକ ବି ନୁହନ୍ତି, ତାହେଲେ କାହିଁକି ଚାଉଳ ନେଇଥିବା ଓ ଚାଉଳ ଦେଇଥିବା ସିଆରସିସି, ବିଓ କି କମିଟି ପ୍ରଧାନ ଶିକ୍ଷକ ନାଁରେ କେସ୍ କରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୁବଳୟା ଅଞ୍ଚଳରେ ଥିବା ସ୍କୁଲରେ ଏଭଳି ଘଟଣା ଆଗରୁ ଅନେକ ଥର ଘଟି ଆସିଛି। ହେଲେ ବିଓ ଶାନ୍ତନୁ କୁମ୍ଭକାର ମହାଶୟ ସବୁ ଜାଣିଶୁଣି ଚୁପଚାପ ରହି କଳା ଠାକୁର ସାଜିବା ଷଡ଼ଯନ୍ତ୍ର ପରି ମନେ ହେଉଛି। ସରକାରଙ୍କ ନିୟମ ନଥିବା ସତ୍ତ୍ୱେ ଗୋଟିଏ ବାଳିକା ସ୍କୁଲରୁ ଅନ୍ୟ ସ୍କୁଲକୁ କେମିତି ଗଲା ଧାର ଚାଉଳ? କାହା ଘର କଥା ନୁହେଁ ଯେ ତରକାରୀ ଦିଆ ନିଆ ହେବ। ଏହା ତ ଛୋଟ ଛୋଟ ପିଲାମାନଙ୍କର ମଧ୍ୟାହ୍ନ ଚାଉଳ। ଚାଉଳ ନେଇଥିବା ସେଇ ଅନ୍ୟ ଲୋକର ନାଁ କଣ? କଣ ରହିଛି ତାର ପରିଚୟ? କାହା ଭରସାରେ ସେ ସ୍କୁଲ ଭିତରେ ପଶି ଚାଉଳ ନେଇଛି, ତା ଉପରୁ ପରଦା ଉଠିବାକୁ ବାକି ରହିଲା। ଚାଉଳ ନେଇଥିବା ଲୋକ ଓ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ବେହେରାଙ୍କ ଉପରେ ପ୍ରଶାସନ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, Times News India, ସଚ୍ କି ଆବାଜ।